ବଳରାମ ନନ୍ଦିନୀ ଏ ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସ୍ୱାମୀକୁ ଛାଡ଼ି ନନ୍ଦିନୀ ଯିବା ପରେ ଗଣମାଧ୍ୟମରେ ଉଭୟଙ୍କୁ ନେଇ ତର୍କ ବିତର୍କ ଲାଗି ରହିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ହ୍ୱାଟ୍ସଆପ୍ ଚାଟ୍କୁ, କେମିତି ନନ୍ଦିନୀ କରୁଥିଲେ ବଳରାମଙ୍କ ସହ ଚାଟିଂ। କିନ୍ତୁ ଏବେ ବଳରାମଙ୍କ ପାଇଁ ମନରେ ଆସୁଛି ଘୃଣା। ଏସବୁ ତାଙ୍କର କ'ଣ ଥିଲା? ଭଲ ପାଇବା ନାଁରେ ବଳରାମଙ୍କୁ ବୋକା ବନାଉଥିଲେ କି ନନ୍ଦିନୀ? କାରଣ ତାଙ୍କ ସ୍ୱାମୀ ବଳରାମ କୁଆଡ଼େ ଥିଲେ ଓଲା। ଯଦି ସେ ଓଲା ଥିଲେ, ସେ କେମିତି ଜାଣିପାରିଲେ ନାହିଁ? ନା ଏସବୁ ତାଙ୍କର ଥିଲା ମିଛ ଅଭିନୟ? ଓଲାକୁ ବୋକା ବନାଇ ବାହା ହୋଇ ଟଙ୍କା ପଇସା ନେଇ ଚାଲିଯିବା ତାଙ୍କର ଥିଲା କି ଚାଲ? ଧନ, ଲଭ୍ you, କିସ୍ କରି ବଳରାମକୁ ପାଗଳ କରୁଥିଲେ ନନ୍ଦିନୀ। ଅନ୍ଧ ଭଳି ଭଲ ପାଉଥିଲେ ବଳରାମ। ବୁଝିପାରୁନଥିଲେ ନନ୍ଦିନୀ ଥିଲେ କ'ଣ। ଚୂନ ଲଗାଇ ଗଲା ପରେ ନନ୍ଦିନୀର କାରନାମାକୁ ବଖାଣିବାରେ ଲାଗିଛନ୍ତି ବଳରାମ। ନନ୍ଦିନୀକୁ ସପୋର୍ଟ କରୁଥିଲେ କି ତାଙ୍କ ପରିବାର? ନହେଲେ ଏତେ କମ୍ ସମୟରେ ବିବାହ କରାଇଲେ କାହିଁକି? ଭିଣେଇ ସହିତ କ'ଣ ଥିଲା ସମ୍ପର୍କ? ଏଯାଏ ସତ କ'ଣ ପଦାକୁ ଆସିନଥିବା ବେଳେ ଫେରାର ଅଛନ୍ତି ନନ୍ଦିନୀ। ପୋଲିସ ନନ୍ଦିନୀକୁ ଖୋଜୁଛି କି ନାହିଁ, ସେ କଥା କେହି ଜାଣିନାହାନ୍ତି। ହେଲେ ବଳରାମ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ପୋଲିସ ନନ୍ଦିନୀକୁ ଲୁଚାଇ ରଖିଛି। ସେ ଯାହା ବି ହେଉନା କାହିଁକି, ନନ୍ଦିନୀକୁ ପୋଲିସ କବ୍ଜାକୁ ଆଣିବା ପରେ ସତ କ'ଣ ଧରାପଡ଼ିବ। Bureau report, Reporters Today.